କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେବା ଗୀତ ଭାରତ ସବୁଠାରୁ ଆଗରେ। 83 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ଦିନ ଧରି ସେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତାର ସମ୍ମୁଖୀନ ହେଉଥିଲେ। ଯଦି କାହାର ମୃତ୍ୟୁ ହେବାର ଥିବ, ତାକୁ ଯିଏ ଯେତେ ଅଟକାଇଲେ ମଧ୍ୟ ଅଟକାଇ ପାରିବେ ନାହିଁ। ଯଦି ଜଣେ ସାଧାରଣ ଲୋକର ମୃତ୍ୟୁ ହୁଏ, ତାଙ୍କ ପାଇଁ କେହି ବି ଲୁହ ଗଡ଼େଇନଥାନ୍ତି। ଯଦି ଜଣେ ସେଲିବ୍ରିଟିଙ୍କ ମୃତ୍ୟୁ ହୁଏ, ତାଙ୍କ ପାଇଁ ସମସ୍ତେ ଲୁହ ଗଡ଼େଇଥାନ୍ତି, କାରଣ ସେ ନିଜର କଳାକୁ ଲୋକଙ୍କ ଆଗରେ ପ୍ରଦର୍ଶିତ କରି ବେଶ ଲୋକପ୍ରିୟତା ହାସଲ କରିଥାନ୍ତି। ଅଭିନୟ ସହିତ ଦୀର୍ଘ ଦଶନ୍ଧି ଧରି ଫିଲ୍ମ ସମୀକ୍ଷକ ଭାବେ ନିଜର କ୍ୟାରିୟର କରିଥିବା ଜୟପ୍ରକାଶ ବେଶ ଲୋକପ୍ରିୟତା ହାସଲ କରିଥିଲେ। ଏପରିକି ତାଙ୍କ ଦ୍ୱାରା ହେଉଥିବା ଫିଲ୍ମର ସମୀକ୍ଷା ତଥା ତାଙ୍କ ଲେଖନୀ ଶୈଳୀକୁ ପାଠକ ଖୁବ୍ ଆଦୃତ କରୁଥିଲେ। ଏହାବାଦ ପର୍ଦେ କେ ପିଛେ ସ୍ତମ୍ଭ ତାଙ୍କୁ ଖୁବ୍ ଲୋକପ୍ରିୟ କରାଇ ପାରିଥିଲା। ଜୟପ୍ରକାଶ ଚୌକସେଙ୍କ ଦେହାନ୍ତରେ ତାଙ୍କ ପ୍ରଶଂସକମାନେ ଗଭୀର ଦୁଃଖିତ ହୋଇପଡ଼ିଛନ୍ତି। ସୋସିଆଲ ମିଡ଼ିଆରେ ବହୁ ସଂଖ୍ୟାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତେବେ ଆଉ ନାହାନ୍ତି ଆଗଧାଡ଼ିର ଫିଲ୍ମ ସମୀକ୍ଷକ ଜୟପ୍ରକାଶ ଚୌକସେ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।